ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଟନ୍ ତରକାରୀ ବନେଇବା ଢ଼ାବା ଷ୍ଟାଇଲରେ, ଯେମିତିକି ଆମେ ଢ଼ାବାରେ ବନଉ ଆଉ ପିକନିକ୍ରେ ବନଉ, ଭୋଜି ଭାତରେ ବନଉ, ଯେମିତି ବନଉ ସେଇ ଷ୍ଟାଇଲରେ ଆଜି ମଟନ୍ ତରକାରୀ ବନେଇବା। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ରେସିପି ବନେଇବା ପାଇଁ। ଏଠି ମୁଁ ହାଫ୍ କିଲୋ ମଟନ୍କୁ ଭଲ ଭାବରେ କ୍ଲିନ୍ କରିକି ରଖିଛି। ଏହି ମଟନ୍ରେ ଆମେ ପକାଇବା 3 ଚାମଚ ଅଦା ରସୁଣ ପେଷ୍ଟ। 2ଟା ବଡ଼ ବଡ଼ ପିଆଜକୁ ମୁଁ ଏଠି ସ୍ଲାଇସ୍ କରିକି ରଖିଛି। ଯଦି ଆପଣ ମିଡ଼ିୟମ୍ ସାଇଜ୍ର ପିଆଜ ୟୁଜ୍ କରୁଛନ୍ତି, ଦେନ୍ 3ଟାରୁ 4ଟା ପକାନ୍ତୁ। ଏଇଟାକୁ ବି ମଧ୍ୟ ଆମେ ମଟନ୍ରେ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇଦେବା। ମୁଁ ଏଠି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ହାଫ୍ ଚାମଚ ଆମେ ଜିରା ଗୁଣ୍ଡ ପକାଇବା। 1 ଚାମଚ ଆମେ ପକାଇବା ଧନିଆ ଗୁଣ୍ଡ। 1 ଚାମଚ ଆମେ ମଟନ୍ ମସଲା ପକାଇବା। ଆଉ ଏଥିରେ ଆମେ 2-3 ଚାମଚ ସୋରିଷ ତେଲ ପକାଇକି ଏହାକୁ ଭଲ ଭାବରେ ଚକୁଡ଼ିକି ମିକ୍ସ କରିଦେବା। ଏବେ ଆମେ ସେଥିରେ ପକାଇବା ବଡ଼ ବଡ଼ 2ଟା ଡାଲଚିନି ଖଣ୍ଡ, ଗୋଟେ ତେଜପତ୍ର, ଆଉ ସେଥିରେ ପକାଇ ଦିଅନ୍ତୁ ଆପଣ ବଡ଼ ଅଳେଇଚ। ଆଉ ଏଇସବୁକୁ ପକାଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆପଣ ଦେଖିପାରିଲେ ତ ଆମେ ସବୁ ମସଲା ପକାଇଦେଲେ ଏଇ ମ୍ୟାରିନେଟ୍ ବେଳକୁ, ଆଉ କିଛି ପଛରେ ପକାଇବାକୁ ପଡ଼ିବନି। ଡାଇରେକ୍ଟ ତେଲରେ ଆମେ ଆକୁ ଖାଲି କଷିବା, ସେ ତାର ଧୀରେ ଧୀରେ କଷି ହେଇକି ହେଇଯିବ। ଆପଣ ବେସିକାଲି ଜାଣିଥିବେ ଢ଼ାବାମାନଙ୍କରେ ଏମିତି ହିଁ ଗୋଟେ ବଡ଼ ଡିସ୍ରେ ବସେଇ ଦିଅନ୍ତି, ଧୀରେ ଧୀରେ ଗୋଳଉଥାନ୍ତି, ସେଇଟା ରେଡ଼ି ହେଇଯାଏ। ପିକନିକ୍ ମାନଙ୍କରେ ବି ସେମିତି ହୁଏ। ବେଳେବେଳେ ସେମାନେ ମସଲାକୁ କଷିକି ବି ବନାନ୍ତି, ବଟ୍ ଏଇଟା ଟିକେ ଇଜି ହୁଏ, ଯେଉଁଟାକି ଆପଣଙ୍କୁ ଏତେ ଟାଇମ୍ ଲାଗିବନି। ଆଉ ରଜରେ ଆପଣ ଏମିତି ହିଁ ପ୍ରିପେୟାର କରନ୍ତୁ, ବହୁତ କମ୍ ଟାଇମିଂରେ ବହୁତ କମ୍ ପରିଶ୍ରମରେ ବନିଯିବ। ଭଲରେ ଗୋଳେଇ ସାରିଲା ପରେ ଏହାକୁ କଭର୍ କରିଦିଅନ୍ତୁ ଆଉ 30 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ କରିକି ରଖିଦିଅନ୍ତୁ। ଏବେ ଦେଖନ୍ତୁ ଆମର 30 ମିନିଟ୍ସ ମ୍ୟାରିନେଟ୍ ହେଇକି ରହିସାରିଲାଣି ମଟନ୍। ଆଉ ଆପଣ ଯଦି ଏହାକୁ ଜଲ୍ଦି ସିଝେଇବାକୁ ଚାହୁଁଛନ୍ତି, ଦେନ୍ ଏଥିରେ ଆପଣ ପକାଇ ପାରନ୍ତି ଦହି, ନହେଲେ ଲେମ୍ବୁ ରସ, ନହେଲେ ସେ ଯେଉଁ ଅମୃତଭଣ୍ଡାର ପେଷ୍ଟ, ଏସବୁ ପକାଇକି ଏହାକୁ ମ୍ୟାରିନେଟ୍ କରିପାରିବେ। ଆଉ ଓଡ଼ିଆ ଲୋକଙ୍କର ଜାଣିଛନ୍ତି ହୋଟେଲ ମାନଙ୍କରେ ତ ଟିକେ ଆଳୁ ପଡ଼େ, ଆଳୁ ମାଂସ ତରକାରୀ ନହେଲେ ଭଲ ଲାଗିବନି। ତ ଆଳୁକୁ ମୁଁ ଏଇଠି ଫ୍ରାଏ କରିକି ରଖିଦେଇଛି। ଆଉ ଏଠି ମୁଁ ଦେଖାଉଛି ଆପଣଙ୍କୁ ଟମାଟର, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ପକାଇଛି। ଆପଣ ଜାଣିଛନ୍ତି ମୁଁ ମଟନରେ କେବେ ବି ଟମାଟର ପକାଇନି, ବଟ୍ ଢ଼ାବା ଷ୍ଟାଇଲର ମଟନ୍ କରି ବନାଉଛି, ସେଥିରେ ତ ମଷ୍ଟ ଟମାଟୋ ପଡ଼େ, ସେଥିପାଇଁ ମୁଁ ଏଥିରେ ଟମାଟୋ ଆଡ଼୍ କରୁଛି। ଆଉ ମୁଁ ସେତେବେଳକୁ 2ଟା ପିଆଜ କାଟିକି ପକାଇଥିଲି ମ୍ୟାରିନେଟ୍ ବେଳକୁ, ଆଉ ଗୋଟେ ପିଆଜକୁ କାଟିକି ରଖିଛି। ଏଇଟା ତେଲରେ ଆମେ ଭାଜିବା ଯେତେବେଳକୁ ମଟନଟା କଷିବା। ବର୍ତ୍ତମାନ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଯେହେତୁ ମୁଁ ଢ଼ାବା ଷ୍ଟାଇଲର ମଟନ୍ କରି ବନାଉଛି, ସେଥିପାଇଁ ମୁଁ ଗୋଟେ ଡିସ୍ରେ ଆଜି ତରକାରୀ ବନେଇବି। ସେଥିପାଇଁ ଆମେ ପ୍ରଥମେ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତେଲଟା ଆମର ଭଲ ଭାବରେ ଗରମ ହେଲେ ସେଥିରେ ଆମେ କାଟିକି ରଖିଥିବା ପିଆଜ ପକାଇକି ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଇ ପିଆଜକୁ ଭାଜିଲା ବେଳକୁ ମୋ ମାଇଣ୍ଡରେ ଆସିଲା କି ଏଇ ଛୋଟ ଡିସ୍ରେ ବୋଧେ ମଟନଟା ମୁଁ ଭଲ ଭାବରେ କଷି ପାରିବିନି, ସେଥିପାଇଁ ମୁଁ ଗୋଟେ ବଡ଼ ଡିସ୍କୁ ଟ୍ରାନ୍ସଫର୍ କରୁଛି, ଯାହାଫଳରେ ମଟନଟା ଭଲ ଭାବରେ ମୁଁ ଭାଜିପାରିବି। ଯେତେବେଳେ ଆପଣ ଦେଖିବେ ଆପଣଙ୍କର ପିଆଜଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ସେତେବେଳେ ଆପଣ କ'ଣ କରନ୍ତୁ, ସେଥିରେ ଟମାଟର ପକାଇ ଦିଅନ୍ତୁ ଆଉ ଟମାଟରକୁ ଭଲ ଭାବରେ କଷି ଦିଅନ୍ତୁ, ଯାହାଫଳରେ ଏଇ ଟମାଟରର ଖଟା ଅଂଶଟା ମଟନକୁ କଷିବା ପାଇଁ ପ୍ରୋବ୍ଲେମ୍ କରିବନି। ଯେତେବେଳକୁ ଟମାଟୋଟା ଆପଣ ଭଲରେ କଷି ହେଇଯିବ, ମଟନଟା ବି ମଧ୍ୟ ଭଲରେ ସିଝିଯିବ। ଯଦି ଟମାଟୋଟା ଆପଣଙ୍କର ଟିକେ କଞ୍ଚା ରହିଗଲା, ଦେନ୍ ଆପଣଙ୍କର ମାଂସଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆଗେ ଆପଣ କ'ଣ କରନ୍ତୁ, ଟମାଟରକୁ ଭଲ ଭାବରେ କଷି ଦିଅନ୍ତୁ। ଏଥିରେ ଟିକେ ଲୁଣ ପକାଇକି କଷନ୍ତୁ, ଯାହାଫଳରେ ଟମାଟୋଟା ବହୁତ ଶୀଘ୍ର ନରମ ହେଇଯିବ। କଭର୍ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ ଟମାଟୋଟା ଆମର ପୁରା ନରମ ହେଇଯାଇଛି। ଏହାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଏଇଟା ପୁରା ପେଷ୍ଟ ଭଳିଆ ହେଇଯିବ। ଟମାଟୋଟା ତ ନରମ ହେଇଗଲା, ବଟ୍ ତାର ଯେଉଁ ଖଟା ପାଣିଟା ଟିକେ ଅଛି ନା, ସିଏ ଆଉ ଟିକେ ମରିଗଲେ ଭଲ ହୁଅନ୍ତା। ସେଥିପାଇଁ ମୁଁ କଭର୍ କରିକି ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଉଛି। 2 ମିନିଟ୍ସ ପରେ ମୁଁ ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ ଏବେ ଆମର ଟମାଟୋଟା ପରଫେକ୍ଟଲି କୁକ୍ ହେଇସାରିଛି, ପୁରା ତେଲ ବି ବାହାରିବା ଦେଖାଯାଉଛି, ଟମାଟୋଟା ବି ଯେମିତି ପୁରା କଷି ହେଇଛି ସେମିତି ଦେଖାଯାଉଛି। ଗୋଳେଇଲାଠୁ ଆପଣଙ୍କୁ ଜାଣିପାରୁଥିବେ, ସେତେବେଳକୁ ଟମାଟୋ ଟିକେ କଞ୍ଚା ଥିଲା। ଏବେ ଆମେ ସେଥିରେ ମଟନ୍ ପକାଇକି ଭଲ ଭାବରେ ଗୋଳେଇ ଦେବା।
ଯାହା ଅଳ୍ପ ଟିକେ କାମ ଥିଲା ମଟନ୍ ତରକାରୀ ବନେଇବା ପାଇଁ, ସେଇଟା ସରିଗଲା। ବର୍ତ୍ତମାନ ମାଂସ ପକାଇଲା ପରେ ଏହାକୁ ଆମେ ରେଗୁଲାର ଯେମିତି କଷୁ କଭର୍ କରି କରିକି, ସେମିତି ହିଁ କଷିବା। ଯେପର୍ଯ୍ୟନ୍ତ ମଟନ୍ଟା ଭଲ ଭାବରେ କଷି ହେଇନି, ଭଲ ଭାବରେ ସିଝିନି, ସେ ପର୍ଯ୍ୟନ୍ତ କଷିବା। ରଜରେ ଏଇଟା ନିଶ୍ଚିନ୍ତ ବନାନ୍ତୁ। ଆକ୍ଚୁଆଲି ଏଇଟା ମୋର ଥାଳିର ଗୋଟେ ରେସିପି, ତ ମୁଁ ଏକାଥରେ ତ ଏତେ ରେସିପି ଛାଡ଼ି ପାରିବିନି, ସେଥିପାଇଁ ମୁଁ ଟିକେ ପାର୍ଟ ପାର୍ଟ କରିକି ଛାଡ଼ୁଛି। ଆଉ ଏଇ ମଟନ୍ ତରକାରୀକୁ ମୁଁ ଛାଡ଼ି ଦେଉଛି, ଆଉ ଲାଷ୍ଟରେ ସେଇ ସମୟରେ ଯେତେବେଳେ ଥାଳିଟା ଅପଲୋଡ଼ କରିବି, ସେ ସମୟରେ ଏଇ ମଟନ୍ ରେସିପି ଆଉ ଅପଲୋଡ଼ କରିବିନି। ସେଥିପାଇଁ ମୁଁ ଆପଣଙ୍କୁ ଏଇ ରେସିପିଟା ଆଗରୁ ଦେଖାଇ ଦେଉଛି। ଆଉ ଆପଣ ରଜରେ ଏମିତି ହିଁ ପ୍ରିପେୟାର କରନ୍ତୁ, ଯେମିତି ଲାଗିବ ଗୋଟେ ଭୋଜି ପ୍ରିପେୟାର କରୁଛନ୍ତି। ଭୋଜିରେ ଆମେ ଯେମିତି ସବୁ ଗ୍ରୁପ୍ ହେଇକି ମଟନ୍ ପ୍ରିପେୟାର ଚାଲିଛି ଆଉ ବାସ୍ନା ହେଉଥିବ ଆଉ ଗରମ ଗରମ ଖାଇବା, ତ ସେମିତି କିଛି ଫିଲ୍ ଲାଗିବ ଏମିତି ଟାଇପ୍ର ବନେଇଲେ। ଆପଣ ରଜରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ତ ଏବେ 10-15 ମିନିଟ୍ ହେଲାଣି କଭର୍ କରିସାରିକି ଏବେ ପୁଣି ଆଉ ଥରେ ଘାଣ୍ଟୁଛି। ଏହାକୁ କିଛି ସମୟ ଏମିତି କଲା ପରେ ଏଇଟା ପୁରା କଷି ହେଇ ହେଇ ପୁରା ମାଂସଟା ପୁରା ଭଲସେ ପୁରା ଥିକ୍ ହେଇ ଆସିବ। ଆପଣ ଯେବେ ବି ମଟନ୍ ହଉ କି ଚିକେନ୍ ହଉ, ଯାହା ବି କଷୁଛନ୍ତି, ଆପଣ ଏମିତି କଷନ୍ତୁ ଯେମିତିକି ସେ ମଟନ୍ର ଯେଉଁ ପାଣି ଅଂଶଟା ବାହାରିକି ସେଇଟା ମରିଯିବ, ଯାହାଫଳରେ କି ତା'ର ଆଇଁଷ ସ୍ମେଲ୍ଟା ପଳେଇବ। ଚିକେନ୍ ବନେଇଲା ବେଳକୁ ବି ଚିକେନ୍କୁ ବିନା ପାଣିରେ କଷୁଛନ୍ତି, ଯେମିତିକି ତା'ର ବି ଆଇଁଷ ସ୍ମେଲ୍ଟା ପଳେଇବ। ପାଣିଟା ପୁରା ଭଲରେ କଷି ହେଇକି ମରିସାରିଲା ପରେ ହିଁ ଆମେ ଆମ ଆଡ଼ୁ ଯେଉଁ ପାଣିଟା ପକାଇବା, ପଛେ ହିଁ ପକାଇବା, ଆଗରୁ ବିଲକୁଲ ପକାଇବେନି, ନହେଲେ ତା'ର ଆଇଁଷିଆ ସ୍ମେଲ୍ଟା ବିଲକୁଲ ବି ଯିବନି। ଏମିତି ଆମେ ଟିକେ ଘୋଡ଼େଇ ଦେଉଥିବା, ତାପରେ ଗୋଳେଇ ଦେଉଥିବା, ଏମିତି କରିକି କଣ୍ଟିନ୍ୟୁସ୍ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ମାଂସ ସିଝିନି। ଯଦି ଆପଣଙ୍କୁ ଲାଗୁଛି ଏତେ ସମୟ କ'ଣ କଷିବ ବୋଲି, ଦେନ୍ ଟିକେ ଗୋଟେ ପ୍ରେସର୍ କୁକର୍ରେ ସିଟି ମାରିଦିଅନ୍ତୁ। ମୁଁ ଏହାକୁ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା କୁକ୍ କଲା ପରେ ମୋ ମାଂସଟା ପୁରାପୁରି ସିଝିକି ପରଫେକ୍ଟଲି କୁକ୍ ହେଲା। ତ ଆପଣଙ୍କୁ ବି ସେମିତି କଷ୍ଟ କରିବାକୁ ପଡ଼ିବ। ଯଦି କରିବାକୁ ଚାହୁଁନାହାନ୍ତି, ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ମାରିଦେବେ। ଦେଖନ୍ତୁ, ମାଂସ ତ ମୋର ଅଧା ରେଡ଼ି ହେଇଛି, ଏପର୍ଯ୍ୟନ୍ତ ମାନେ ସିଝିବା ଷ୍ଟାର୍ଟ ହିଁ ହେଇନି। ଏବେ ମୁଁ ଆହୁରି କୁକ୍ କରିକି ଫାଇନାଲ୍ ଲୁକ୍ଟା ଦେଖାଉଛି ଆପଣଙ୍କୁ। ଯେତେବେଳକୁ ଆପଣଙ୍କର ମଟନ୍ 85% କୁକ୍ ହେଇଯାଇଥିବ, ବାକି ଆଉ ଅଳ୍ପ ଅଳ୍ପ ଲାଷ୍ଟରେ କୁକ୍ ହେବାର ଥିବ, ସେତେବେଳକୁ ଆପଣ ଆଳୁ ପକାଇ ଦିଅନ୍ତୁ। ଆଉ ଆଳୁକୁ ବି ଏହାକୁ ଭଲ ଭାବରେ କଷନ୍ତୁ। ଆଉ ଯଦି ଟିକେ ଲୁଣ ଚେକ୍ କରିଦେଉଥିବେ, ଯଦି ଫାଇନାଲ୍ ଟିକେ ଲୁଣ କମ୍ ଲାଗୁଛି, ଲୁଣ ବି ଆଡ଼୍ କରନ୍ତୁ। କିନ୍ତୁ ଆଳୁ ପକାଇବା ହେଉଛି ଅପସନାଲ୍, ଆପଣ ଯଦି ଚାହୁଁଛନ୍ତି ଆଳୁ ପକାନ୍ତୁ, ନହେଲେ ନାହିଁ। ବଟ୍ ମୁଁ ହେଉଛି ପ୍ରପର୍ ଓଡ଼ିଆ, ମୋତେ ଦରକାର ମଟନ୍ ତରକାରୀରେ ଆଳୁ। ଏବେ ତ ଆମେ ଆଳୁ ପକାଇ ଦେଇକି ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ମସଲାଟା ଟିକେ ଡ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇକି ହିଁ କୁକ୍ କରୁଛି, ନହେଲେ ଏଇଟା ଡିଶ୍ଟା ନନଷ୍ଟିକ୍ ନୁହଁ, ଡିଶ୍ଟାରେ ମସଲାଟା ତଳୁ ଲାଗିଯାଇପାରେ, ଦେନ୍ ଆପଣଙ୍କର ମଟନ୍ ତରକାରୀ ପୁରା ଫ୍ଲେଭର୍ ଖରାପ ହେଇଯିବ। ସେଥିପାଇଁ ବିଲକୁଲ ପୋଡ଼ିବାକୁ ଦେବେନି। ଏବେ ଆମେ କଭର୍ କରିକି ଏହାକୁ ଆମେ ଆଉ କିଛି ସମୟ କୁକ୍ କରିବା। କଞ୍ଚା ଡାଲଚିନିକୁ ମୁଁ ଟିକେ ଏଠି ଗୁଣ୍ଡ କରିକି ରଖିଛି, ତାକୁ ପକାଇ ଦେଉଛି, ଯାହାଫଳରେ ତରକାରୀର ଫ୍ଲେଭରଟା ବହୁତ ଭଲ ଆସିବ। ବର୍ତ୍ତମାନ ଏହାକୁ ଗୋଳେଇ ଦିଅନ୍ତୁ। ଆହୁରି ଟିକେ ସମୟ କଷିବାକୁ ପଡ଼ିବ, କଷିଲା ପରେ ହିଁ ଆମର ତରକାରୀଟା ରେଡ଼ି ହେବ। ମାଂସ ତରକାରୀଟା ମୋର ଅଲମୋଷ୍ଟ କୁକ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଉଛି, ନହେଲେ ବେଶୀ ଶୁଖିଲା ଶୁଖିଲା ତ ଖାଇହେବନି। ଟିକେ ଗ୍ରେଭି ରହିଲେ ତରକାରୀଟା ଭଲ ଲାଗିବ ଆଳୁ ସହିତ ଖାଇବା ପାଇଁ। ପାଣି ଦେଇସାରିଲା ପରେ ଆମେ ଏହାକୁ କଭର୍ କରିକି ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15-20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 15-20 ମିନିଟ୍ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ତରକାରୀଟା ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗ୍ରେଭି କେତେ ଥିକ୍ ଅଛି, ତରକାରୀ ପୁରା ପରଫେକ୍ଟଲି ବନିଯାଇଛି। ବର୍ତ୍ତମାନ ଏହାକୁ ଆମେ କ'ଣ କରିବା, କଭର୍ କରିକି କିଛି ସମୟ ଘୋଡ଼େଇକି ରଖିଦିଅନ୍ତୁ। ତାପରେ ତରକାରୀ ଜଷ୍ଟ ଗୋଟେ 15 ମିନିଟ୍ କଭର୍ କରିକି ରଖିଲା ପରେ ଏଇ ତରକାରୀଟା ବଢ଼ିଆ ଲାଗିବ, ଟିକେ ବସିଯିବ। 15 ମିନିଟ୍ ପରେ ଆମେ ଟିକେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଫାଇନାଲି ଆମର ତରକାରୀ ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଆପଣ ଗରମ ଗରମ ସର୍ଭ କରିପାରିବେ ଭାତ ସହିତ, ଚକୁଳି ପିଠା ସହିତ, ରୁଟି ସହିତ, ପରଟା ସହିତ, ଆପଣଙ୍କର ଚଏସ୍, ଆପଣ ଯାହା ସହିତ ବି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଖାଇପାରିବେ। ଆଉ ଏଇ ତରକାରୀଟା ବହୁତ ଟେଷ୍ଟି ହେଇଥିଲା ରିଏଲି। ଢାବାରେ ଯେଉଁ ଜାଣିନାହାନ୍ତି, ଖଟିଆରେ ବସିକି ଯେଉଁ ଆମେ ଖାଉ ରୁଟି ଆଉ ମାଂସ ତରକାରୀ, ସେଇ ଫ୍ଲେଭର୍ ହେଇଥିଲା। ବହୁତ ବଢ଼ିଆ ଲାଗିଥିଲା। ଆପଣ ରଜରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। Thank you.